ସାର୍।
ତମେ ମୋ ମୁହଁରେ କ'ଣ ଦେଖୁଛ?
ସାର୍।
ଯାଅ, ତମ କ୍ଲାସକୁ ଯାଅ।
ଏ ପ୍ରତ୍ୟୁଷ ସାର୍ଙ୍କ ଖେଳ ତ କିଛି ବି ବୁଝି ହେଉନି। ଇଏ ଯାହା କରୁଛନ୍ତି, ଯାହା କହୁଛନ୍ତି, ତା ଭିତରେ ତ କିଛି କନେକ୍ସନ୍ ଥିଲା ଭଳି ମୋତେ ଲାଗୁନି। କହୁଛନ୍ତି ତ ସନ୍ଧ୍ୟା ତାଙ୍କର ଖାସ୍ ନୁହେଁ, ତାହେଲେ ସନ୍ଧ୍ୟା ପାଇଁ ସିଏ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ସନ୍ଧ୍ୟା ସେଇଥିପାଇଁ ଭୁଲ ସିଗ୍ନାଲ ପାଉଛି। ଏ ପ୍ରତ୍ୟୁଷ ସାର୍ ସନ୍ଧ୍ୟାକୁ ପୁରା କନଫ୍ୟୁଜ୍ କରାଉଛନ୍ତି।
ଏ ଗୋଟେ ମିନିଟ୍ ଶୁଣିଲୁ। ଏ ଫଟୋ ଗୁଡ଼ା ସନ୍ଧ୍ୟାର ସାର୍ଙ୍କ ପାଖକୁ କାହିଁ ପଠେଇଲୁ? ଇଏ ଫଟୋ ସାଙ୍ଗେ ସେ ସାର୍ଙ୍କର କ'ଣ ସମ୍ପର୍କ?
କିଛି ସମ୍ପର୍କ ନାହିଁ, କିନ୍ତୁ ସେ ଫଟୋ ସବୁ ଦେଖିଲା ପରେ ନା ମୋ ମୁଣ୍ଡ ଆଉ କିଛି କାମ କଲାନି। ମୋତେ ଲାଗିଲା ଏସବୁ ଫଟୋ ରାଗିଣୀ ନ ଦେଖିବା ଦରକାର। ଆଉ ବିକି ବିରୁଦ୍ଧରେ କେସ୍ କରିବାକୁ ହେଲେ ନା ଏତକ ହେଉଛି ତାର ପ୍ରମାଣ।
ଆରେ, ତତେ ଲାଗୁଛି ଏସବୁ ବିକିର କାମ? ଆଚ୍ଛା, ମୋତେ ଗୋଟେ କଥା କହିଲୁ, ବିକି ଏସବୁ କାମ କରିବ କାହିଁକି?
ସେଇ କଥା ତ ମୁଁ ଏଯାଏଁ ବି ବୁଝିପାରୁନି ବାପା। ମୋତେ ଗୋଟେ କଥା କୁହ, ରାଗିଣୀ ଆମକୁ କହିଲେ ଯେ ତାଙ୍କ ପଛପଟେ ଗୋଟେ ଡଷ୍ଟବିନ୍ ଥିଲା, ଆଉ ଏସବୁ ଯାହା ବି କିଛି ହେଲା ସବୁ ଗୋଟେ ଆକ୍ସିଡେଣ୍ଟ ଥିଲା, ତାଙ୍କ ଉପରୁ କେହି ଆଟାକ୍ କରିନାହାନ୍ତି। କିନ୍ତୁ ସେ ଟୋକା ବିକି ତ ସେଇଠି ଥିଲା ନା, ସେ ଫଟୋରେ ଆମେ ଦେଖିଲେ। ଆଉ ଗୋଟେ କଥା, ସନ୍ଧ୍ୟାଙ୍କ ଫଟୋ ମାମଲାରେ ରାଗିଣୀ ସେ ବିକିକୁ ଯେଉଁ ମଜା ଚଖେଇଥିଲେ ସେ କଥା ଆମେ ସମସ୍ତେ ଜାଣିଛେ। ତେଣୁ ଏ କେସ୍ରେ ସେ ବିକି ଯେ ରାଗିଣୀକୁ ଆଟାକ୍ କରିନଥିବ ଏ ସମ୍ଭାବନାକୁ ତ ଆମେ ଏଡ଼େଇ ଦେଇପାରିବାନି।
ଆଚ୍ଛା, ବିକି ସେଠି ଥିଲା, ବିକିକୁ ରାଗିଣୀ ମଜା ଚଖେଇଥିଲା, ଏସବୁ ତ ଠିକ୍, ହେଲେ ଏତେ ଦିନ ପରେ ସିଏ କାଣ୍ଡ କଲା କାହିଁକି? ଯଦି କଲା, ହଠାତ୍ କାହିଁକି ଏବେ କଲା?
ବାସ୍ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ତ ମୁଁ ପାଉନି ବାପା, ନହେଲେ ଏ କାମ ନା ବିକି ଛଡ଼ା ଆଉ କେହି ବି କରିନଥିବେ। ବାସ୍ ମୋତେ ଏବେ ଏତିକି ଜାଣିବାର ଅଛି, ସେ ଏତେ ଦିନ ପରେ ଏ କାମଟା କାହିଁକି କଲା, ଆଉ ସେ ବିକି ଦୋଷୀ ନା ନିର୍ଦ୍ଦୋଷ। ହେଲେ ଏବେ ମୋତେ ଯାହା ବି ସବୁ କରିବାକୁ ପଡ଼ିବ ନା ରାଗିଣୀକୁ ଲୁଚେଇ କରିବାକୁ ପଡ଼ିବ। ସେଇଥିପାଇଁ ତ ରାଗିଣୀଙ୍କ ମୋବାଇଲରୁ ସେ ଫଟୋ ସବୁ ଡିଲିଟ୍ କରିବା ପୂର୍ବରୁ ନା ତାକୁ ଆଉ କାହାକୁ ସେଣ୍ଡ କରିବାର ଥିଲା। ଆଉ ରାଗିଣୀଙ୍କ ମୋବାଇଲରେ ଯେଉଁ କଣ୍ଟାକ୍ଟ ସବୁ ଥିଲା ସେ କଣ୍ଟାକ୍ଟ ଭିତରୁ ମୁଁ କେବଳ ଦୁଇ ଜଣଙ୍କୁ ଜାଣିଥିଲି, ଅନ୍ତରା ଆଉ ପ୍ରତ୍ୟୁଷ। ଆଉ ଅନ୍ତରା ତ ସନ୍ଧ୍ୟା ନହେଲେ ରାଗିଣୀ କାହାକୁ ବି ଆସି କହିଦେବେ, ତେଣୁ କିଛି ନ ଭାବିକି ମୁଁ ସେସବୁ ଫଟୋ ପ୍ରତ୍ୟୁଷ ସାର୍ଙ୍କୁ ସେଣ୍ଡ କରିଦେଲି ବାସ୍।
ଆରେ, ସେ ଯଦି ସନ୍ଧ୍ୟାକୁ ଦେଖେଇଦେବେ ତାହେଲେ? ତୋ କହିବା ମୁତାବକ ଆଜି ସନ୍ଧ୍ୟାରେ ମ୍ୟାଚ୍ ଅଛି, ତାହେଲେ ସନ୍ଧ୍ୟା ଆଉ ପ୍ରତ୍ୟୁଷ ତ ଏକାଠି ଥିବେ।
ସତ୍ୟାନାଶ।
ମୁଁ ତମ ୱିନିଂ ଟ୍ରଫି ନେଇ ଆସୁଛି ରାଗିଣୀ।
ସନ୍ଧ୍ୟା, ଏଇଟା ଠିକ୍ କଥା ନୁହଁ। ଅନ୍ୟ ପ୍ଲେୟର ମାନେ ଆୱାର୍ଡ଼ ପାଇବା ପର୍ଯ୍ୟନ୍ତ ତମକୁ ଏଠି ରହିବାକୁ ପଡ଼ିବ। ଏଇଟା ସାଧାରଣ ଶିଷ୍ଟାଚାର। ସନ୍ଧ୍ୟା।
ସନ୍ଧ୍ୟା, ତୁ ଏମିତି ପଳେଇ ଆସିଲୁ କାହିଁକି? ପ୍ରତ୍ୟୁଷ ସାର୍ ବହୁତ ରାଗିଛନ୍ତି ଆଉ ତୋତେ ଖୋଜୁଛନ୍ତି। ଯଦି ତୋର ପୁଣି ଥରେ ଗାଳି ଶୁଣିବାକୁ ଇଚ୍ଛା ନାହିଁ, ତାହେଲେ ଯାଇକି କୋଉଠି ଲୁଚି ଯା। ହେ ଭଗବାନ!
ତମେ ଯଦି ବସି ଏଠି ଏମିତି କାନ୍ଦିବ, ସମସ୍ତେ ମୋତେ ସନ୍ଦେହ କରିବେ, ଭାବିବେ ମୁଁ ତମକୁ ଧମକ ଦେଉଛି। କାନ୍ଦ ବନ୍ଦ କର। ମୋ କଥା ମାନିବନି? କହିଲି ପରା କାନ୍ଦ ବନ୍ଦ କର। ପିଇବାର ଅଛି ଯଦି ଶୀଘ୍ର ପିଅ, ନହେଲେ ମୁଁ ପିଇଦେବି। ଆରେ ଆସ୍ତେ ଆସ୍ତେ, ତମଠୁ ସେଇଟା କିଏ ଛଡ଼େଇ ନେଇଯିବନି।
ସରି ସାର୍, ମୋର ଏମିତି ସେଠୁ ଚାଲି ଆସିବାଟା ଠିକ୍ ହେଲାନି।
ସମସ୍ତେ ସେଇଠି ତମକୁ ଗୋଟେ ସ୍ୱାର୍ଥପର ପ୍ଲେୟର ବୋଲି ଭାବିଥିବେ, ଯାହାର ଖାଲି ନିଜ ଗେମ୍ ସହିତ ସମ୍ପର୍କ। ହେଲେ ମୁଁ ଜାଣିଛି ତମେ ସେମିତି ନୁହଁ। ହେଲେ କ'ଣ ଏମିତି ହେଲା ଯେ?
ସାର୍, ମୁଁ ଏ ଟ୍ରଫିଟା ରାଗିଣୀକୁ ଡେଡିକେଟ୍ କରିବାକୁ ଚାହୁଁଥିଲି। ଆପଣ ତ ଜାଣିଛନ୍ତି ମୋତେ ଏ ଜାଗାରେ ପହଞ୍ଚାଇବା ପାଇଁ ସେ କେତେ କ'ଣ କରିଛନ୍ତି।
ସେଇ କଥା ତ, ତମେ ଆସିଲ ଆଉ ଗୋଟେ ଖେଳାଳି ହିସାବରେ ଭାଗ ନେଲ। ମୋର ଜାଣିବାରେ ତୁମ ଭଉଣୀ ଏଥିରେ ବହୁତ ଖୁସି ହେଇଥିବେ। ସନ୍ଧ୍ୟା, ଜିତିବା ପାଇଁ ସମସ୍ତେ ଖେଳନ୍ତି, କିନ୍ତୁ କେବଳ ଜିତିବାଟା ସବୁକିଛି ନୁହଁ। ବଡ଼ କଥା ହେଉଛି ଖେଳରେ ଭାଗ ନେବା ଆଉ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ସହିତ ଖେଳିବା। ସନ୍ଧ୍ୟା, ଜୀବନ ଆମକୁ ବାରମ୍ବାର ସୁଯୋଗ ଦିଏ, ହେଲେ ଆମେ ଭାବୁ ଏବେ ନୁହେଁ ତ କେବେ ନୁହେଁ। କିନ୍ତୁ ସେମିତି ନୁହଁ। ଆଜି ନ ଜିତିଲେ କ'ଣ ହେଲା, ଆଜି ନହେଲେ ନେକ୍ସଟ ଟାଇମ୍ ଜିତିବ, କିନ୍ତୁ ଆଶା ନ ଛାଡ଼ିବା ଦରକାର। ତମେ ଯାହା ଚାହୁଁଛ ସେଇଟା ତମକୁ ନିଶ୍ଚୟ ମିଳିବ। ତମେ ଖାଲି ଜୀବନକୁ ମାଗି ଚାଲ, କେବେ ନିରାଶ ହୁଅନି। ବୁଝିପାରୁଛ ନା? ହ୍ୟାଲୋ।
Sir, sir, sir.
Pratyush sir ପଳେଇଗଲେଣି। ଚାଲ ଚାଲ, କ୍ଲାସ୍ ଟାଇମ୍ ହେଇଗଲାଣି, ଚାଲେ।
ରାଗିଣୀଙ୍କୁ ଏତେ ବୁଝେଇବା ପରେ ବି ସେ ଏମିତି ସିଲି ଥିଙ୍ଗସ୍ କାହିଁ କରୁଛନ୍ତି କେଜାଣି? ସେ ମୋତେ ସନ୍ଧ୍ୟାଙ୍କ ଫଟୋ କାହିଁ ପଠେଇଛନ୍ତି? କ'ଣ ମୋତେ ଚିଡ଼େଇବା ପାଇଁ?
ମୁଁ ରଘୁକୁ ବାରମ୍ବାର କହିଛି ରାଗିଣୀକୁ ଏଠୁ ପଠେଇ ଦେବା ପାଇଁ, କାରଣ ସେ ଏଠି ରହିଲେ ଘରର ନକ୍ସା ବଦଳେଇ ଦେବ।
କ'ଣ ହେଲା? ଏମିତି କ'ଣ ପାଇଁ ଅନେଇଛୁ?
ଆମ ଡିଲ୍ କଥା ଆପଣଙ୍କର ମନେ ଅଛି ତ?
ଡିଲ୍? କୋଉ ଡିଲ୍?
ଆମର କଥା ହେଇଥିଲା ମୁଁ ମାତ୍ର 6 ମାସ ଏଇଠି ରହିବି।
ଏମିତି କାହିଁ କହିଲୁ?
ମୁଁ କାହିଁକି କହୁଛି ସେଇଟା ପଏଣ୍ଟ ନୁହଁ ମାଉସୀ। ଆପଣ ଖାଲି ମନେ ପକାନ୍ତୁ ଯେ 6 ମାସ ପରେ ମୋତେ ଆପଣ ଆଉ ଏ ଘରେ ରହିବା ପାଇଁ ବାଧ୍ୟ କରିବେନି। ଜାଣିଛନ୍ତି ଆଉ କେତେ ଦିନ ବାକି ଅଛି?
ଅପା, କୋଉ ବିଷୟରେ କଥା ହଉଥିଲ କି?
ମାଉସୀ, ମାଉସୀ।
ରହ, ମୁଁ ଟିକେ ଆସୁଛି।
ଆଚ୍ଛା ରାଗିଣୀ, ତମେ ଏମିତି ଅପାଙ୍କୁ କ'ଣ ପଚାରିଲ କି ସେ ବିରୁଡ଼ି ମାରିଲା ଭଳିଆ ଉଠିକି ପଳେଇଲେ? ଆଚ୍ଛା ରାଗିଣୀ, କାଲି ପ୍ରକୃତରେ ତମର କ'ଣ ହେଇଥିଲା? ମତେ ନା ସବୁ ଖୋଲିକି କୁହ। କାଲି ତମର ଯେମିତି ଅବସ୍ଥା ହେଇଥିଲା ନା, ସେଥିପାଇଁ ମୁଁ ବେଶୀ କିଛି ପଚାରି ପାରିଲିନି। ସେ ଲୋକ କିଏ ଥିଲା ଯିଏ ତମର ଏମିତି ଅବସ୍ଥା କରିଛି? ରାଗିଣୀ କହୁନ।
କାଲି କହିଲା ବେଳେ ଆପଣ ଶୁଣିଲେନି କି? ଯାହା ହେଲା ସେସବୁ ଗୋଟେ ଆକ୍ସିଡେଣ୍ଟ।
ନାଇଁ ମ, ଆକ୍ସିଡେଣ୍ଟ କ'ଣ ଏମିତି ହୁଏ? ନିଶ୍ଚୟ କିଏ ଗୋଟେ ଏମିତି ଜାଣିକି କରିଛି।
ଇଏ ରାଗିଣୀ, ମୋତେ ଗୋଟେ ମେଡ଼ିସିନ ଦେଲ, ବହୁତ ଜୋରେ ବିନ୍ଧା ଛିଟକା ହେଉଛି। ଓହୋ, ଆରେ କ'ଣ ହେଲା, ଯାଉନ ଆଣିବ, ଯାଅ।
ଡବୁ, ତୁ ଜାଣି ଶୁଣିକି ରାଗିଣୀକୁ ବିଦା କରିବା ପାଇଁ କଥା କହିଲୁ ନା?
ହଁ, କାରଣ ତମେ ଅଯଥା ଅଦରକାରୀ ପ୍ରଶ୍ନ ପଚାରି ତାଙ୍କୁ ଡିଷ୍ଟର୍ବ କରୁଥିଲ। ଏମିତି ଲାଗିଲା ଯେମିତି ତମେ ତାଙ୍କ ଘାକୁ ଉଙ୍ଖାରି ଉଙ୍ଖାରି ଜାଣିବାକୁ ଚାହୁଁଥିଲ ଯେ ତାଙ୍କୁ କେତେ କଷ୍ଟ ହେଉଛି। ବୋଉ, ଯଦି ତମମାନଙ୍କ ମନରେ ତାଙ୍କ ପାଇଁ ଟିକେ ବି ଦରଦ ଥିବ ନା, ତାହେଲେ ପ୍ଲିଜ୍ ତାଙ୍କୁ ଏସବୁ ପଚାରନି।
ନାଇଁ ନାଇଁ, ଆମ ମନରେ ତା ପାଇଁ ଦରଦ କୋଉଠୁ ଆସିବ? କାହିଁକି ନା ସବୁ ଦରଦ ତ ତମ ମନରେ ଅଛି ନା ତା ପାଇଁ।
ହଁ ମାଇଁ, ମୋର ତାଙ୍କ ପାଇଁ ଦରଦ ଅଛି, ତେଣୁ ମୁଁ ଚାହେଁନି ତମେ ତାଙ୍କୁ ଏ ବିଷୟରେ କିଛି ପଚାର।
ଶୁଣିଲେ ତ ତମ ପୁଅ କ'ଣ କହିକି ଗଲେ, ଶୁଣିଲେ ତ? ଆରେ ଏବେ ତ ସେ ସମସ୍ତଙ୍କ ସାମ୍ନାରେ ଖୁଲମ ଖୁଲା କହିଲେଣି। ଏବେ ଘରର ସବୁ ମହାନ ଲୋକମାନେ କହିବେ କି ରାଗିଣୀ କଷ୍ଟରେ ଅଛି, ଯୋଉଥିପାଇଁ ସଙ୍ଗୀତ ଏମିତି କଥା କହୁଛନ୍ତି। ଆଉ ଘର ଲୋକଙ୍କ ସାମ୍ନାରେ ଆମେ ହେଇଯିବା ଖରାପ। ଆଉ ରାଗିଣୀର ସେବା କରିବା ବାହାନାରେ ଇଏ ତାଙ୍କର ଆହୁରି ନିଜର ହେଇଯାଉଛନ୍ତି। ଆମେ ୟାଙ୍କୁ ରୋକିବା କେମିତି?
ଆକୁ ଆମେ ପାରିବାନି, ଆକୁ କେବଳ ଜଣେ ହିଁ ପାରିବ, ଆଉ ସିଏ ହେଉଛି ଚାରୁ। ତମେ ଗୋଟେ କାମ କର, କିଛି ଗୋଟେ ବାହାନା କରିକି ଚାରୁକୁ ଏଠିକି ଡକାଅ। ସେ ଏଠି ରହିବା ନିହାତି ଦରକାର।
ପ୍ରତ୍ୟୁଷ ସାର୍ ମୋତେ କାହିଁକି କଲ୍ କରିଛନ୍ତି? ମୁଁ ତ ଆଜି କଲେଜରେ ନାହିଁ, ଏଇଟା ସେ ପ୍ରଥମରୁ ଜାଣିସାରିଥିବେ।
କାହାକୁ ଫୋନ୍ କରୁଛ?
ପ୍ରତ୍ୟୁଷ ସାର୍ଙ୍କ ମିସ୍ କଲ୍ ଆସିଛି। ଆରେ ଆରେ, ମୁଁ ତାଙ୍କୁ କଲ୍ କଲେ ତମର କ'ଣ ପ୍ରୋବ୍ଲେମ୍ ହେଉଛି?
ଇଏ ମୋର ବି ଡ୍ରେସିଂ କରିବାର ଅଛି, ତମେ ଗଲ ୟାର ସରଞ୍ଜାମ ନେଇକି ଆସିବ, ଯାଅ ଯାଅ ଯାଅ।
ନାଇଁ, ମୋତେ ଫୋନ୍ ଦିଅ, ମୁଁ ଆଗ ତାଙ୍କୁ ଫୋନ୍ କରେ।
ସାର୍ ପରା ମୋ ସାଙ୍ଗରେ କଥା ହେବେ ବୋଲି କଲ୍ କରିଥିଲେ।
ତମ ସାଙ୍ଗରେ ତାଙ୍କର କ'ଣ କଥା ଅଛି?
ଏ ଦୁଇଟା ପୁଅଙ୍କ ଭିତରେ କ'ଣ କଥା ଅଛି, ତମେ ଝିଅ ପିଲାଟା କାହିଁକି ଶୁଣିବ? ତମେ ଯାଉନ, ଯାଅ।
ଠିକ୍ ଅଛି, ଥାଉ ଥାଉ, ମୁଁ ଯାଉଛି ନେଇକି ଆସିବି, ତମ କଥା ଶୁଣିବା ଦରକାର ନାହିଁ।
ତମେ ସନ୍ଧ୍ୟାଙ୍କ ଫଟୋ ମୋ ପାଖକୁ କାହିଁ ପଠେଇଲ?
ଶୁଣ, ମୁଁ ସଙ୍ଗୀତ, ସନ୍ଧ୍ୟାର ଭାଇ। ଆରେ ଏଇ ଫୋନ୍ରୁ ମୁଁ ତମକୁ ହିଁ ଫଟୋଜ୍ ପଠେଇଥିଲି। ସନ୍ଧ୍ୟାଙ୍କ ଫଟୋ ତମକୁ କାହିଁ ପଠେଇବି? ସେଇଟା ସବୁ ତ ଗ୍ରୁପ୍ ଫଟୋଜ୍ ନା, ତମେ ଖାଲି ସନ୍ଧ୍ୟାଙ୍କ ପାଇଁ ସିଙ୍ଗଲ୍ ଆଉଟ୍ କରୁଛ। ତାଙ୍କର ଆଗରେ ପଛରେ ଏପଟ ସେପଟ କ'ଣ ଆଉ କେହି ନାହାନ୍ତି?
ନା ନା ନା, ସମସ୍ତେ ଦେଖାଉଛନ୍ତି। ତମେ ଦେଖାଉଛ, ସନ୍ଧ୍ୟା ଦେଖାଉଛନ୍ତି, ରାଗିଣୀ ଦେଖାଉଛନ୍ତି, ତମର ସାନ ଭାଇ ସିଏ ବି ଦେଖାଉଛି, ଆଉ ତମ ପଛରେ ଯୋଉ ବିକି ସିଏ ବି ଦେଖାଉଛି।
ତମେ ବିକୁକୁ କେମିତି ଜାଣିଲ?
ତା ବିଷୟରେ ରାଗିଣୀ ନିଜେ ମୋତେ କହିଥିଲେ।
କ'ଣ କହିଥିଲେ
ଆରେ ସେ କ'ଣ ସନ୍ଧ୍ୟାଙ୍କୁ ବ୍ଲାକମେଲ୍ କରୁଥିଲା, ସେଇଥିପାଇଁ ତ ମୁଁ ରାଗିଣୀଙ୍କୁ ହେଲ୍ପ କଲି।
ବୁଝିପାରିଲିନି। ହେଲ୍ପ ମାନେ କେଉଁ ପ୍ରକାର ହେଲ୍ପ?
ଭିକି ରେଗୁଲାରଲି କଲେଜ ଆସୁଥିଲା। ରାଗିଣୀ ସେ ଜିନିଷଟା ସ୍ପଟ୍ କଲା ପରେ ସେ ମୋଠୁ ହେଲ୍ପ ଚାହିଁଲେ, ଆଉ ଆମେ ଦୁଇ ଜଣ ମିଶି ତାକୁ କଲେଜରୁ ଏଣ୍ଟ୍ରି କରିବା ବନ୍ଦ କଲୁ।
ଆଚ୍ଛା, ଏଇଟା କେବେକା ଘଟଣା?
ଏଇ 2-3 ଦିନ ତଳର ଘଟଣା।
ତମ ରାଗିଣୀ କେତେ ଦିନ ହେବ କଲେଜକୁ ଆସିଲେଣି? ହଁ, ଆଚ୍ଛା, ତମେ ଗୋଟେ କଥା କହିଲ, ତମେ ମୋତେ ଏତେ କୋଶ୍ଚିନ୍ କାହିଁ ପଚାରୁଛ?
ବିକି ରାଗିଣୀକୁ ଆଟାକ୍ କରିବା ପଛର ମୋଟିଭ୍ କ'ଣ ଜାଣିବାକୁ ଚାହୁଁଥିଲି, ଏବେ ଜାଣିଗଲି। ଏବେ ସବୁ କିଛି କ୍ରିଷ୍ଟାଲ କ୍ଲିୟର।
କ'ଣ ରାଗିଣୀଙ୍କ ଉପରେ ଆଟାକ୍ ମାନେ କ'ଣ ହେଇଛି?
ଇଏ କୁଆଡ଼େ ଗଲେ?
ଚାରୁ, ଭଲ ହେଲା ମା ତୁ ଚାଲି ଆସିଲୁ। ତମ ଘରକୁ ଲୁଗାପଟା ବ୍ୟବହାର ନେଇକି ଏମାନେ ଯାଇଥିଲେ, ହେଲେ ଗୋଟେ ଦୁର୍ଘଟଣା ଘଟିଲା ବୋଲି ସିଧା ଘରକୁ ଚାଲି ଆସିଲେ, ଆଉ ଲୁଗାପଟା ବ୍ୟବହାର ନେଇ ତମ ଘରକୁ ଯାଇପାରିନାହାନ୍ତି।
ପ୍ଲିଜ୍ ଆଣ୍ଟି, ଆପଣ ସେମିତି କୁହନ୍ତୁନି। ମୁଁ ଏଠିକି ଗିଫ୍ଟର ଲୁଗାପଟା ନେବାକୁ ଆସିନି, ମୁଁ ଏଠିକି ଆସିଛି ରାଗିଣୀଙ୍କ କେୟାର ନେବା ପାଇଁ। ଶୁଣିଲି ରାଗିଣୀଙ୍କ ଦେଖାଶୁଣା କରିବା ପାଇଁ କେହି ବି ନାହାନ୍ତି। ସନ୍ଧ୍ୟା କଲେଜ ଯାଉଛନ୍ତି, ବନି ସ୍କୁଲ ଯାଉଛି, ତେଣୁ ସଙ୍ଗୀତ ହିଁ କେବଳ ରାଗିଣୀଙ୍କ ପାଖରେ ରହୁଥିବେ, ନୁହଁ?
ନାଇଁ, ସଙ୍ଗୀତ ରାଗିଣୀ ପାଖରେ କ'ଣ ପାଇଁ ରହିବେ? ତାଙ୍କର ତ ବହୁତ କାମ, ସବୁବେଳେ କାମରେ ବ୍ୟସ୍ତ ରହୁଛନ୍ତି। ଏ ଦେଖୁନ, ସନ୍ଧ୍ୟା ପୂର୍ବରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି।
ଆଚ୍ଛା ରାଗିଣୀ, ସଙ୍ଗୀତ କୁଆଡ଼େ ଯାଇଛନ୍ତି?
ସଙ୍ଗୀତ କୁଆଡ଼େ ଗଲେ ରାଗିଣୀ କେମିତି କହିବ?
ଘରୁ ବାହାରିବା ଆଗରୁ ଡବୁ ତ ରାଗିଣୀ ରୁମ୍ରେ ଥିଲା ନା? ମାନେ ତା ଯତ୍ନ ନେଉଥିଲା?
ବିଲକୁଲ ନୁହେଁ, ସିଏ ମୋର କେୟାର ନେଉନଥିଲେ, ବରଂ ସିଏ ମୋ ଫୋନ୍ରୁ କଲ୍ କରୁଥିଲେ।
ଫୋନ୍ କରିକି କାହା ସହିତ କଥା ହେଉଥିଲ?
ମୁଁ ଏବେ ପ୍ରତ୍ୟୁଷଙ୍କ କଥା କହିଲେ ହଜାରଟା ପ୍ରଶ୍ନ ଉଠିବ। ତୋ ପାଖରେ ସନ୍ଧ୍ୟାର ସାର୍ଙ୍କ ନମ୍ବର କାହିଁକି ଅଛି? ସଙ୍ଗୀତ କାହିଁକି ତାଙ୍କୁ ଫୋନ୍ କଲେ? ନା ନା ନା, ଚୁପ୍ ରହିବାଟା ହିଁ ଭଲ।
ରାଗିଣୀ, ତୁ ମୋ କଥାର ଉତ୍ତର ଦେଲୁନୁ।
ତମେ ଏଠି କ'ଣ କରୁଛ?
ତମରି ଅପେକ୍ଷାରେ ଥିଲି।
କାହିଁକି?
କାହିଁକିନା ମୁଁ ଜାଣିଥିଲି ତମେ ନିଶ୍ଚୟ କିଛି ଗୋଟେ ଭୁଲ କରିବ।
ଭୁଲ କରିବା ପାଇଁ ମାନେ ବୁଝିପାରିଲି।
ଦେଖ, ସେଠି ଦେଖ, ସେ ତମକୁ ଏଠି ଖୋଜି ଖୋଜି ଆସିଲାଣି।
ମତେ କ'ଣ ହେଲା ଏଠୁ? ମୁଁ କ'ଣ ତାକୁ ଡରିଛି ନା କ'ଣ?
ଡରିବା କଥା କହୁନି, ହେଲେ ତମେ ମନେ ପକାଅ, ତମେ ଏଠିକି ଆସିବା ପଛର ଉଦ୍ଦେଶ୍ୟଟା କ'ଣ? ତମେ ଏମାନଙ୍କ ସହିତ ଗଣ୍ଡଗୋଳ କରିବା ପାଇଁ ଆସିଛ ନା ରାଗିଣୀକୁ ନ୍ୟାୟ ଦେବା ପାଇଁ ଆସିଛ?